ଏଭ୍ରିୱାନ୍, ଆଜି ମୁଁ ବନେଇବାକୁ ଯାଉଛି ଫୁଲକୋବି ଚିପ୍ସ। ଫୁଲକୋବି ଗୁଡ଼ିକୁ ମୁଁ କାଟିକି ରଖିଦେଇଛି। ତାପରେ ପିଆଜ ଦେଇକି ଫୁଲକୋବିକୁ ଚୁନେଇକି ରଖିଛି, ତାକି ଏଟାକୁ ମୁଁ ପକୋଡ଼ି କରିପାରିବି। ଏବେ ମୁଁ ଫୁଲକୋବିରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର, ତାପରେ କିଛି ବେସନ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଯେହେତୁ ଚିଲିଟା ଆମର ସରିଯାଇଥିଲା, ତ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନି। ଯାହାର ଦରକାର ସେମାନେ ଆଡ଼୍ କରିପାରିବେ। ଏବେ ମୋର ରେଡ଼ି ହେଇଗଲା ସବୁତକ। ମୁଁ ଏବେ ମିକ୍ସ କରି ସାରିଛି। ତାକୁ ଏବେ ତେଲରେ ପକାଇକି ମୁଁ ଛାଣିବାକୁ ଯିବି। ଏବେ ଫୁଲକୋବି ଗୁଡ଼ିକୁ ତେଲରେ ମୁଁ ପକାଇକି ଛାଣିଛି। ପୁରା କଡ଼ା ଛଣା କରିବେନି। କଡ଼ା ଛଣା କଲେ ସେଟାର ଟେଷ୍ଟ ଏତେ ଲାଗିବନି। ତାକୁ ଟିକେ ସ୍ଲାଇସ୍, ଟିକେ କଞ୍ଚା କଞ୍ଚା ଥିବ, ତାକୁ କାଟିବେ। ତାପରେ ଲୁଣ ଲଙ୍କା ଚକଟିକି ସଜ ଭାତରେ ଫୁଲକୋବି ଖାଇବାର ମଜା ପୁରା ନିଆରା। ମୋର ଫୁଲକୋବି ଗୋଟେ ଥାକ ହେଇଗଲାଣି। ନେକ୍ସଟ ହେବା ଭିତରେ ମୁଁ ଯାଉଛି ଗୋଟେ ଭାତ ଖାଇଦେବି। ତ ସମସ୍ତେ ଆକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank you. ଆପଣମାନଙ୍କର ପ୍ରିୟ ବୃନ୍ଦା।